ପ୍ଲସ୍ ଖବର ହିଁ।
ଜିଲ୍ଲା ଓଷ୍ଟା ସଂଘ ପକ୍ଷରୁ ସପ୍ତମ ବେତନକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଓଷ୍ଟା ସଂଘ ପକ୍ଷରୁ ସପ୍ତମ ବେତନକୁ ନେଇ ଶିକ୍ଷକ ସଂଘ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ୟାବିନେଟ୍ ବୈଠକରେ ଅନୁମୋଦିତ କରାଯାଇଥିବା ସମସ୍ତ ବେତନ ପ୍ରଦାନ କରିବା ପଦ୍ଧତିକୁ ମୋଡାଲାଇଜକୁ ବିରୋଧ କରାଯାଇଛି ଓ ଏହାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ବିଭିନ୍ନ ବ୍ଲକରୁ ଶତାଧିକ ଶିକ୍ଷକମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାକୁ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତେବେ ଆଜିକାର କାର୍ଯ୍ୟକ୍ରମ ଯେତେବେଳେ ଗଲାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଯାଇଛି, ତେଣୁ ଆଜି ତ୍ୱରାନ୍ୱିତ ଭିତ୍ତିରେ ସବୁ ଜିଲ୍ଲାରେ ଏଭଳି ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ଆଉ
ଶ୍ରୀରାମ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଷ୍ଟା। ଆମେ ଆସିଛୁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବାକୁ। ଓଡ଼ିଶା ସରକାରଙ୍କର ଯେଉଁ ସେଭେନ୍ଥ ପେ ରୁଲ୍, ତାକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆମ ପାଇଁ ଲଗାଇବା ବଦଳରେ ସରକାରଙ୍କର ଟାଳଟୁଳ ନୀତି।
Hostel lubricants and Greece, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.